ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 3034 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 242 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ରୁ 168, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 97 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କେନ୍ଦୁଝରରୁ 95, ସମ୍ବଲପୁରରୁ 83, କେନ୍ଦ୍ରାପଡ଼ାରୁ 80 ଜଣ ସୁସ୍ଥ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 99,398କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 3034 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 242 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ରୁ 168, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 97 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି କେନ୍ଦୁଝରରୁ 95, ସମ୍ବଲପୁର 83, କେନ୍ଦ୍ରାପଡ଼ା 80। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 99,398କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 3034 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 242 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ରୁ 168, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 97 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଯଦି ଦେଖିବା ଖୋର୍ଦ୍ଧା କଥା, ଖୋର୍ଦ୍ଧାରେ ସର୍ବାଧିକ ରେକର୍ଡ ସଂଖ୍ୟକ ଚିହ୍ନଟ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଆଶ୍ୱସ୍ତିର ଖବର କି ଆଜି ଯେଉଁ ସୁସ୍ଥ ହୋଇଛନ୍ତି ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି।
ଦେଖନ୍ତୁ, ଯଦି ସୁସ୍ଥ ସର୍ବାଧିକ ରହିଛନ୍ତି, ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବି ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ। ଆଜି ଦିନର ଯଦି ଚିତ୍ରକୁ ଦେଖାଯାଏ, ତାହେଲେ 3861ଟି ନୂଆ ପଜିଟିଭ ଫାଇଣ୍ଡ ଆଉଟ୍ ଚିହ୍ନଟ ହେଇଥିବା ବେଳେ 3034 ଜଣ ସୁସ୍ଥ ହେଉଛନ୍ତି। ଏବଂ ୟା ଭିତରେ ଯୋଉ ଖୋର୍ଦ୍ଧା କଥା କୁହାଯାଉଛି, ଇଏ ପାଖାପାଖି ଯଦି 100ରୁ ଅଧିକ 10ଟି ଜିଲ୍ଲା ରହୁଥିବା ବେଳେ ଖୋର୍ଦ୍ଧାରେ 767ଟି ରହୁଛି, 767 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଏବଂ ଓଡ଼ିଶା ହେଉଛି ରାଜ୍ୟ ଯିଏକି ସୁସ୍ଥ ହାର ଅନ୍ୟ ରାଜ୍ୟ ତୁଳନାରେ ସୁସ୍ଥ ହାର ମଧ୍ୟ ଅଧିକ ରହିଛି। ଏବଂ 2 ଦିନ ତଳେ ମନେ ଥିବ, ଯେତେବେଳେ ମୁଖ୍ୟ ଶାସନ ସଚିବ ଯାଇଥିଲେ ରିଭୁ, ଯେତେବେଳେ ସମ୍ବଲପୁର ଯାଇଥିଲେ, ସେଠି ମଧ୍ୟ କହିଥିଲେ ଯେ ସମ୍ବଲପୁର ଜିଲ୍ଲାରେ ଯଦି ରାଜ୍ୟ ତୁଳନାରେ ଦେଖାଯିବ, ତାହେଲେ ସମ୍ବଲପୁର ଜିଲ୍ଲାରେ ସୁସ୍ଥ ହାର ଅଧିକ। ଏବଂ ୟା ଭିତରେ ବରଗଡ଼ରୁ ମଧ୍ୟ ଯଦି କୁହାଯିବ 168 ଜଣ ସୁସ୍ଥ ହୋଇଛନ୍ତି ଏବଂ ରାୟଗଡ଼ା ଯାହା ରହିଛି ଚତୁର୍ଥ ଜିଲ୍ଲା ଆକ୍ରାନ୍ତ 139 ଜଣ ସୁସ୍ଥ ହୋଇଛନ୍ତି ଏବଂ ସମ୍ବଲପୁର କଥା କୁହାଯିବ 83 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଯୋଉ ଜିଲ୍ଲା ଗୁଡ଼ିକରୁ ଏବଂ ଯେତେ ସଂଖ୍ୟକ ଅଧିକ ପଜିଟିଭ, ଗତକାଲି ଯଦି କୁହାଯିବ ବରଗଡ଼ ଜିଲ୍ଲାରୁ ଯେ ଅଧିକ 396ଟି ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ସେଇ ହିସାବରେ ଆଜି କୁହାଯିବ 100ରୁ ଅଧିକ ବରଗଡ଼ ଜିଲ୍ଲାରୁ ମଧ୍ୟ ସୁସ୍ଥ ହୋଇଛନ୍ତି। ତେଣୁ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସୁସ୍ଥ ହାର ମଧ୍ୟ ବଢୁଛି। ଏବଂ ଖୋର୍ଦ୍ଧା କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ ଏବଂ ଯୋଉ ବରଗଡ଼ କଥା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, 168 ସୁସ୍ଥ ହୋଇଛନ୍ତି ଏବଂ ଗତକାଲି ମଧ୍ୟ ବରଗଡ଼ରୁ ସର୍ବାଧିକ ବରଗଡ଼ରୁ 396 ପାଖାପାଖି ପଜିଟିଭ ଚିହ୍ନଟ ହେଇଥିଲେ। ଏବଂ ଓଡ଼ିଶାର ଯଦି ସାମଗ୍ରିକ ଚିତ୍ର ଯଦି ଦେଖାଯିବ ଯେ ତାହେଲେ 3034 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଜିର ଦିନରେ 3861 ପଜିଟିଭ ସୁସ୍ଥ ହେଉଛନ୍ତି। ଏବଂ ଯଦି କୁହାଯିବ ୟା ଭିତରେ ଯଦି କୁହାଯିବ ଯେ ଆମର ଜୁଲାଇ ସେପ୍ଟେମ୍ବର ମାସ ଯଦି କୁହାଯିବ ଯେ ପ୍ରଥମ ଯଦି ଏଇ ଯୋଉ 7 ଦିନରେ ପାଖାପାଖି 20,000ରୁ ଅଧିକ ପଜିଟିଭ କିନ୍ତୁ ୟା ଭିତରେ ଚିହ୍ନଟ ହେଇଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ 54 64 ଜଣଙ୍କର ୟା ଭିତରେ ମଧ୍ୟ ଜୀବନ ଯାଇଛି ଏବଂ ଆଜି ଯଦି କୁହାଯାଏ ଆଜି ଏ 10 ଜଣଙ୍କର ମୃତ୍ୟୁ ଘଟିଛି। ଏସବୁ ଭିତରେ ସୁସ୍ଥ ଅଧିକ ହେଉଛନ୍ତି ଏବଂ ସୁସ୍ଥ ଅଧିକ ହେଉଛନ୍ତି ଏବଂ ପଜିଟିଭ ଯଦି ଅଧିକ ପରିମାଣ ଟେଷ୍ଟ ଆଜି ପାଖାପାଖି 55,000 ମଧ୍ୟ ଟେଷ୍ଟ ହେଇଛି ଏବଂ ଟେଷ୍ଟ ହେଇଛି। ତେଣୁ ସେଇ ହିସାବରେ ମୁଁ ଗଞ୍ଜାମ ଯଦି ଥିଲା, ଗଞ୍ଜାମ କିନ୍ତୁ ୟା ଭିତରେ ଗୋଟେ ଆଶ୍ୱସ୍ତିର କଥା ଯେ ଗଞ୍ଜାମ 100 ତଳକୁ ରହିଛି ଏବଂ ଖୋର୍ଦ୍ଧାରେ କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ଅଧିକ ପରିମାଣରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, 700 800 ଏଭଳି ପଜିଟିଭ।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର କରୋନା ସ୍ଥିତି ଭଲ ରହିଛି, କାରଣ ଯେଉଁ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେହି ଅନୁପାତରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।